ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଫିଲ୍ମ ଶୈଳୀରେ କନ୍ୟାଙ୍କ ଏକତରଫା ପ୍ରେମିକ ଦୀନବନ୍ଧୁ ବରଣମାଳା ସମାରୋହ ସମୟରେ ତାଙ୍କୁ ଗୁଳି କରିଛନ୍ତି। ଗୁଳି ବାଜିବା ପରେ କନ୍ୟା ମଞ୍ଚ ଉପରେ ପଡ଼ିଯାଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ଗୁରୁତର ଅବସ୍ଥାରେ ବକ୍ସର ସଦର ହସ୍ପିଟାଲକୁ ନିଆଯାଇଥିଲା, ଆଉ ସେଠାରେ ତାଙ୍କୁ ବାରାଣସୀକୁ ରେଫର କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ମୁଫାସିଲ ଥାନା ଅଞ୍ଚଳର ଚୌସାନଗର ପଞ୍ଚାୟତରେ ଘଟିଛି ଏଭଳି ଏକ ଘଟଣା। ମଙ୍ଗଳବାର ରାତିରେ ବିବାହ ଉତ୍ସବ ଚାଲିଥିଲା। କନ୍ୟା ବରଣମାଳା ପାଇଁ ମଞ୍ଚ ଉପରେ ପହଞ୍ଚିଥିଲେ। ଅତିଥିମାନେ ବରଣମାଳା ପାଇଁ ଅପେକ୍ଷା କରି ରହିଥିଲେ। ଆଉ ଏହି ସମୟରେ ଜଣେ ଯୁବକ ମଞ୍ଚ ନିକଟକୁ ଆସି ତାଙ୍କ ସାର୍ଟ ତଳୁ ଏକ ପିସ୍ତଲ ବାହାର କରି କନ୍ୟାକୁ ଅଚାନକ ଗୁଳି କରିଥିଲେ। ଗୁଳି ଚଳାଇଥିବା ଅଭିଯୁକ୍ତ ଜଣକ ଏକତରଫା ଭଲ ପାଉଥିବା ପ୍ରେମିକ ବୋଲି ଜଣାପଡ଼ିଛି। ଗୁଳି କନ୍ୟାଙ୍କ ଦେହରେ ବାଜିବା ମାତ୍ରେ ସେ ରକ୍ତାକ୍ତ ଅବସ୍ଥାରେ ମଞ୍ଚ ଉପରେ ପଡ଼ିଯାଇଥିଲେ। ବରଯାତ୍ରୀ ଏବଂ ଗ୍ରାମବାସୀ ନିଜ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ। ଗୁଳି କରି ଅଭିଯୁକ୍ତ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କନ୍ୟା ମଞ୍ଚ ଉପରେ ପହଞ୍ଚିବା ମାତ୍ରେ ପଡ଼ିଶା ଘରେ ରହୁଥିବା ଦୀନବନ୍ଧୁ ନାମକ ଜଣେ ଯୁବକ ହଠାତ୍ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ। କେହି ପ୍ରତିକ୍ରିୟା ଦେବା ପୂର୍ବରୁ ସେ କନ୍ୟା ଉପରକୁ ଗୁଳି ଚଳାଇଥିଲା। ଗୁଳି ଆରତୀଙ୍କ ପେଟରେ ଯାଇ ବାଜିଥିଲା, ଆଉ ସେ ତଳେ ପଡ଼ିଯାଇଥିଲେ। ଗାଁ ଲୋକେ କହିଛନ୍ତି, ଦୀନବନ୍ଧୁ 2 ବର୍ଷ ଧରି ଆରତୀଙ୍କୁ ଭଲ ପାଉଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଷ୍ଟେସନ ହାଉସ୍ ଅଫିସର ଚନ୍ଦନ କୁମାର କହିଛନ୍ତି ଯେ ମାମଲାଟି ପ୍ରେମ ବ୍ୟାପାର ଭଳି ମନେ ହେଉଛି। ପୋଲିସ ସମସ୍ତ ଦୃଷ୍ଟିକୋଣକୁ ନେଇ ତଦନ୍ତ କରୁଛି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଇଛି। ବିବାହ ମଞ୍ଚରେ ଫୁଟିଥିଲା ଗୁଳି। ଏଭଳି ଏକ ଅଭାବନୀୟ ଖବର ଆସିଛି ବିହାରର ବକ୍ସର ଜିଲ୍ଲାରୁ, ଯେଉଁଠି ଏକ ବିବାହ ଉତ୍ସବ ସମୟରେ କନ୍ୟାକୁ ଗୁଳିମାଡ଼ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଫିଲ୍ମ ଶୈଳୀରେ କନ୍ୟାଙ୍କ ଏକତରଫା ପ୍ରେମିକ ଦୀନବନ୍ଧୁ ବରଣମାଳା ସମାରୋହ ସମୟରେ ତାଙ୍କୁ ଗୁଳି କରିଛନ୍ତି। ଆଉ ଗୁଳି ବାଜିବା ପରେ କନ୍ୟା ମଞ୍ଚ ଉପରେ ହିଁ ପଡ଼ିଯାଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ବକ୍ସର ସଦର ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରୁ ବାରାଣସୀକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ବି ଗୁରୁତର ଥିବା ସୂଚନା ମିଳିଛି। ଏପଟେ ମୁଫାସିଲ ଥାନା ଅଞ୍ଚଳର ଚୌସାନଗର ପଞ୍ଚାୟତରେ ଘଟିଛି ଏହି ଘଟଣା। ମଙ୍ଗଳବାର ରାତିରେ ଚାଲିଥିଲା ବିବାହ ଉତ୍ସବ। କନ୍ୟା ବରଣମାଳା ପାଇଁ ମଞ୍ଚ ଉପରେ ପହଞ୍ଚିଥିଲେ, ଆଉ ଅତିଥିମାନେ ଏହି ବରଣମାଳା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସମସ୍ତେ ଯୋଗ ଦେଇ ଅପେକ୍ଷା କରି ରହିଥିଲେ। ଏହି ସମୟରେ ଜଣେ ଯୁବକ ହଠାତ୍ ମଞ୍ଚ ନିକଟକୁ ଆସି ତାଙ୍କ ସାର୍ଟ ତଳୁ ଏକ ପିସ୍ତଲ ବାହାର କରି କନ୍ୟାକୁ ଅଚାନକ ଗୁଳି କରିଥିଲେ। ଗୁଳି ଚଳାଇଥିବା ଅଭିଯୁକ୍ତ ଜଣକ ଏକତରଫା ଭଲ ପାଉଥିବା ପ୍ରେମିକ ବୋଲି ବର୍ତ୍ତମାନ ଜଣାପଡ଼ିଛି। ଆଉ ଗୁଳି କନ୍ୟାଙ୍କ ଦେହରେ ବାଜିବା ମାତ୍ରେ ସେ ରକ୍ତାକ୍ତ ଅବସ୍ଥାରେ ମଞ୍ଚ ଉପରେ ହିଁ ପଡ଼ିଯାଇଥିଲେ। ବରଯାତ୍ରୀ ଏବଂ ଗାଁ ଲୋକେ ଏ ପରିସ୍ଥିତିରେ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବା ପାଇଁ ଲାଗିଥିଲେ। ଆଉ ଗୁଳି କରି ଅଭିଯୁକ୍ତ ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଆଉ ଏପଟେ କନ୍ୟା ମଞ୍ଚ ଉପରେ ପହଞ୍ଚିବା ମାତ୍ରେ ପଡ଼ିଶା ଘରେ ରହୁଥିବା ଦୀନବନ୍ଧୁ